ହାଏ ପିଲାମାନେ, ଆଜି ଆମେ ପଢ଼ମା ତୁମର ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.2। ଆମେ ସବୁ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ କର୍ମା। ତ ପିଲାମାନେ, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଠିକ୍ ଅଛି? ତ ଆଜି ଆମେ ପଢ଼ମା ତୁମର ଅଭ୍ୟାସ କାର୍ଯ୍ୟ 5.2। ବହୁତ ସୁନ୍ଦର ଭାବରେ ଆମେ ବୁଝମା, ହେଲା, ଏଇଟା କେନ୍ତାରେ କରସନ୍। ତ ଚାଲ, ଆମେ ଭିଡ଼ିଓକୁ ଡେରି କରି ଜଲ୍ଦି ଆମେ ଶୀଘ୍ର ଆରମ୍ଭ କର୍ମା। ତ ପିଲାମାନେ, ତୁମେ ଦେଖିପାରୁଥିବ, ଆମେ ପ୍ରଥମ ନମ୍ବର କାଣା ଦେଇଛେ? ପରିମେୟ ସଂଖ୍ୟାମାନଙ୍କୁ ଯୋଗ କରିବା, ହେଲା। ତ ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ତ ପ୍ରଥମ ପ୍ରଶ୍ନ ଆମକୁ ଦେଇଛି ଯେ ପରିମେୟ ସଂଖ୍ୟା ଦେଇଛି, ହେଲା, କେତେଟା ପରିମେୟ ସଂଖ୍ୟା ଦେଇଛି, ଏଇଟା ଆମକୁ ଯୋଗ କରିବାର ଅଛି। ତ ପିଲାମାନେ, ତୁମେ ଜାଣିଥିବ ଭଗ୍ନାଂଶର ଯୋଗ, ବିଯୋଗ, ହରଣ, ଗୁଣନ ସବୁ ଜାଣିଛ, ଶିଖିଛ। ତ ସେଟା ସେମ୍ ଟୁ ସେମ୍ ତୁମେ ଭଗ୍ନାଂଶର ଯୋଗ ଯେମିତି କରିଛେ, ସେ ପ୍ରକାର ହିଁ ଏଇଟା କରିବ। ଯଦି ତୁମେ ଜାଣିନ ଭଗ୍ନାଂଶ ଯୋଗ କିପରି କରିଛି, ତାହେଲେ ମୁଁ ସେ ଭିଡ଼ିଓ ମଧ୍ୟ ବନେଇ ସାରିଛି, ଏ ଚ୍ୟାନେଲରେ ତୁମେ ପାଇପାରିବ, ହେଲା। ତ ଆମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା ତୁମକୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଚାଲ, ଆମେ ଏଇଟା ସମାଧାନ କରିବା। ତ ଦେଖ, ଆମକୁ ଦେଇଛି 2/9 କମା 5/9 ଦେଇଛି। ଏଇଟା କେମିତି କରିଦେବା ପିଲାମାନେ? ଦୁଇ ଆମେ ଯୋଗ କରିବା ମାନେ ଯୋଗ ଚିହ୍ନ ଦେବା। 2/9 ଯୋଗ କରିବା, ଯୋଗ ଚିହ୍ନ ଦେବା, ତାପରେ 5/9। ଏବେ କାଣା କରିବା ଦେଖ ପିଲାମାନେ, ବାଇ ଦେଇକରି ଆମେ କାଣା, ଏ 9 ଅଛି ନା ତଲେ ହର, ଆମେ ହରକୁ କ'ଣ କରିବା ପିଲାମାନେ? ଲସାଗୁ ନେଇଯିବା। ତ 9 ଆର୍ 9ର ଲସାଗୁ ନେଲେ ଆମେ କେତେ ଆସିଯିବା? 9 ହଁ ଆସିଯିବ, ହେଲା। ଯଦି ସମାନ ଥିଲେ ସେଇ ସଂଖ୍ୟା ହିଁ ଆସେ। ଏଇ 9କୁ 9ରେ ହରଣ କରିଦେବା ପିଲାମାନେ, ସରି, ଏଟାକୁ ହରଣ କରିବ, ଠିକ୍ ଅଛି। ହରଣ କଲେ କେତେ ଆସିଯିବ ଆମର? 1 ଆସିଯିବ। 1କୁ ଆମେ 2ରେ ଗୁଣିଦେବା, 1 ଦୁଣେ 2 ଆସିବ। ଏବେ କାଣା କର, ପ୍ଲସ୍କୁ ଆମେ ଏଥିରେ ପ୍ଲସ୍ ବସେଇଦେବା, ହେଲା। ଏବେ 9କୁ 9ରେ ପୁଣି ହରଣ କରିବା, କେତେ ଆସିଯିବ? 1 ଆସିବ। ହରଣ କଲେ 1କୁ 5ରେ ଗୁଣନ କଲେ କେତେ? 5। ଏବେ କେତେ ଆସିବ ଦେଖ ପିଲାମାନେ, ଏଇଟା ଆମେ ବାଇ 9 ରହିଯିବା, ଏଇଟା 5 ଆଉ 2 ମିଶେଇଦେବ, 7/9। ଆନ୍ସର୍ ଆମେ କେତେ ଆସିଲା? 7/9। ବୁଝିଲା? ତାର ନେକ୍ସଟ କରିବା, ଚାଲ, ବୁଝିପାରବାର ସେ। ଏଇଟା ବି ସେମ୍ ଟୁ -3/7 ପ୍ଲସ୍ 5/7। ଏଇଟା ବି ସେମିତି ଯୋଗ କରିବ, ହେଲା। ତ 7ର ଆମର ସମାନ ଅଛି ହର, 7 ଆସିଯିବ, ଲସାଗୁ 7 ଆସିଲା। ଏବେ 7କୁ 7ରେ ହରଣ କଲେ କେତେ ଆସିବ? 1 ଆସିବ। 1କୁ 3ରେ ଗଲେ -3, ପ୍ଲସ୍କୁ ପ୍ଲସ୍। ସେପଟେ 7କୁ ହରଣ କଲେ 7ରେ 1 ଆସିବ, 1କୁ 5ରେ ଗୁଣନ କଲେ 5 ଆସିବ। ବୁଝିହେଲା ତ? ଏବେ ଦେଖ, 7ର 7 ରହିଲା, ଏଇଟା 5, ଏଇଟା ଆମର ମାଇନସ୍ ଯେହେତୁ ଅଛି କଟିବ। ଏଟା କଟିଲେ କେତେ ଯିବ? ଏଟା -2, ସରି, ଆମର ଏଟା ଆସିଯିବ 2, ହେଲା, 2 ଆସିବ, ହେଲା। 5 3 ଗଲେ 2, ଏଟା ଆମର 2 ଆସିବ। ବୁଝିଲା ପିଲାମାନେ? ଚାଲ ନେକ୍ସଟ କରିବା ଏବେ। ଏଇଟା ବି ସେମ୍ 5/4 ପ୍ଲସ୍ ଯୋଗ କରିବା ନା, ତ -7/4। ଯେହେତୁ ଯୋଗ ଚିହ୍ନ ସମାନ ପାଖେ ପାଖେ ଅଛି, ତାହେଲେ ଆମେ ଏଟା ବନ୍ଧନୀ ରଖିଦେବା, ହେଲା। ଏବେ ଦେଖ, ଆମେ ଲସାଗୁ ଯିବା, ସମାନ ଅଛି 4, ତ 4 କି 4 ଆସିଲା। ଏବେ ଦେଖ, 4କୁ 4 ହେଲେ 1 ହିଁ ଆସିବ, ତ ଏଇଟା 5, ଏଇଟା ମଧ୍ୟ 1 ଆସିବ, ତ ଏଇଟା ପ୍ଲସ୍, ତାପରେ ମାଇନସ୍ ଆସିଯିବ 7। ବୁଝିହେଲା? ଏବେ ଦେଖ, ଏଇଟା 5 ରହିଲା, ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ମାନେ କଟିଯିବ, କେତେ? ଏଇଟା ମାଇନସ୍ ହେଇଯିବ ପିଲାମାନେ। ଏଇଟା 4 is equal to କେତେ ରହିବ? ଏଇଟା ଆମର ଆନ୍ସର୍ ଆସିଯିବ 5ରୁ 7 ନେଇଛେ, ତ 7ରୁ 5 ଗଲେ କେତେ ଆସିବ? 2। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, -2/4। ବୁଝିହେଲା? ଏବେ ଦେଖ, ନେକ୍ସଟ ଆମେ କରିବା -17/6 ପ୍ଲସ୍ -13/6। ଏଟା ବନ୍ଧରେ ରଖିଦେବା। ଏବେ ଦେଖ, ଲସାଗୁ କେତେ ଆସିବ? 6 ଆସିଯିବ। ଏଇଟା ପୁଣି 1ରେ ଗୁଣନ କରିଦେବ, 1 ଆସିବ। -17, ଏଟା କାଣା ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ଦେଇଦେବ ପିଲାମାନେ, ନହେଲେ ପ୍ଲସ୍ କରିକି ଏମିତି କଲେ ବି ହେବ। -13, ହେଲା, is equal. ଏବେ ଦେଖ, ଆମର ଏଟା କେତେ ଆସିବ ପିଲାମାନେ? ଦେଖ, ଏଟା ଯେହେତୁ ମାଇନସ୍ ଅଛି ଏଠି, ଏଟା ପ୍ଲସ୍ ଆର୍ ମାଇନସ୍ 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 ଯିବ, ତ ମିଶିଯିବ। ଏଟା ମିଶିଗଲେ କେତେ ହେବା? 7 3 10, 2 ହାତରେ ରହିଲା 1, 1 ଆର୍ 1 ମିଶିଲେ 2 ଆର୍ 1 3। ଯେହେତୁ ମାଇନସ୍ ଅଛି, ଆମେ -30 ଲେଖିକି ତାହେଲେ 6 ହେଲା ଆନ୍ସର୍। ଏଟା ତୁମ ଲଘିଷ୍ଠ କାଟି ପାରବ ତ, ହେଲା, ଆମେ ଆରାମସେ କାଟି ପାରବ। ଏଟା 6 ପଞ୍ଚା 30, 6 1 6, ମାଇନସ୍ ଥିଲା ମାଇନସ୍, ତ ଆମର ଆନ୍ସର୍ ହେଲା କେତେ? 5, -5/1। ବୁଝିହେଲା? ବା 5, -5 ଲେଖିଦେବ, ହେଲା, -5 ମଧ୍ୟ ଆନ୍ସର୍ ଆସିଯିବ। ଏବେ ଦେଖ ପିଲାମାନେ, ଆମେ କରିବା କ'ଣ? 2 ନମ୍ବର ଏବେ ଆମେ ଆରାମସେ କରିପାରିବା। ଏବେ ଦେଖ ପିଲାମାନେ, ଆମେ ନମ୍ବର 2 କରିବା। ନମ୍ବର 2ରେ ପ୍ରଶ୍ନ କାଣା ଦେଇছে ପିଲାମାନେ? ତ ପିଲାମାନେ, ଆମେ ନମ୍ବର 2 ଆରମ୍ଭ କରିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ କମେଣ୍ଟ କର, ଠିକ୍ ଅଛି? ଆଉ ଭିଡ଼ିଓକୁ ସେୟାର କରିଦିଅ। ତ ଚାଲ, ଏବେ ଆମେ 2 ନମ୍ବର କରିବା। 2 ନମ୍ବରରେ ମାନ ନିର୍ଣ୍ଣୟ କର ବୋଲି କହିছে। ତ ଦେଖ, କାଣା କର୍ମା ଆମେ? ଏଇଟା ଭଗ୍ନାଂଶର ଯୋଗ ଆମକୁ ଦେଇଦେଇଛି, ତ ଏଇଟା ଆରାମସେ ଆମେ କରିପାରିବା। କରିପାରିବା କି ନି? ଆରାମସେ କରିପାରିବା। ତ କାଣା କର ଦେଖ, ମୁଁ ତୁମକୁ କହିଥିଲି ଆମ ହରକୁ ଲସାଗୁ ନେଇଯିବା। ତ ଆମେ ଯଦି 2 ଆର୍ 4 ଲସାଗୁ ନେଲେ କେତେ ଯିବ ପିଲାମାନେ? 2 ଆର୍ 4 ଲସାଗୁ ଆସିଯିବ କେତେ? 4। ବୁଝିହେଲା? ଲସାଗୁ ନିଅ, ତୁମେ ଚେକ୍ କରିପାରିବ, ହେଲା। ଲସାଗୁ ଆମର 2 4 ଆସିବା। ଏବେ କାଣା କରିବ? 2କୁ 4ରେ ହରଣ କରିଦେବ। 2କୁ 4ରେ ହରଣ କଲେ କେତେ ଆସିଯିବ? 2 ଆସିଯିବ। 2କୁ 11ରେ ଗୁଣି ଦିଅ, 11 ଦୁଣେ କେତେ ଆସିଯିବା? 22, ହେଲା। ପ୍ଲସ୍କୁ ପ୍ଲସ୍ ରହିଲା। ଏବେ 4କୁ 4 ହରଣ କଲେ 1 ଆସିଯିବ। 1କୁ କ'ଣ କର? 5ରେ ଗୁଣି ଦେବ, 5 ଏକେ 5, ହେଲା। ଏବେ ଦେଖ, 4କୁ 4 ରହିଲା, ବାଇ 4 ରହିଲା। ଏବେ କାଣା, 22 ଆର୍ 5 ମିଶିଲେ କେତେ ଆସିବ ପିଲାମାନେ? 27।
ହେଲା, ଆମର ଆନ୍ସର୍ ହେଲା 27/4। ହେଲା, ଏବେ ନେକ୍ସଟ କରିବା ଚାଲ। ଏଇଟା ବି କାଣା, 7 ଆଉ 17ର ଲସାଗୁ କେତେ ଆସିବ ପିଲାମାନେ? ଏଟା ଲସାଗୁ ଦିନେ ଯେ ଆମେ କାଣା କରିବା, ଲସାଗୁ ନ ଗଲେ କାଣା କରିବା, ଗୁଣି ଦେବା। ହେଲା, 17 ସତା କେତେ ପିଲାମାନେ? 7 ସତା 49କେ 9, ହାତରେ ହେଲା 4, 7 ଏକେ 7, 7 ଆରୁ 4 କେତେ? 11, ମାନେ 119 ଆସିଲା। 17 ସତା 119। ଏବେ କାଣା କରିବା ପିଲାମାନେ ଦେଖ, ଏଇଟା ଆମକୁ ଆଉ ହରଣ କରିବାକୁ ପଡ଼ିବ ନାହିଁ। 17କୁ 3ରେ ଗୁଣି ଦିଅ ଆଉ 7କୁ 7ରେ ଗୁଣି ଦିଅ, ଆସିଯିବ। ହେଲା, ତ 17 ତିରି କେତେ? 3 ସତା 21, 1, ହାତରେ ହେଲା 2, 3 ଏକେ 3, 2 5, 51। 17 ତିରି 51, ଯେହେତୁ ମାଇନସ୍ ଅଛି ମାଇନସ୍ ରହିଲା। ଏବେ କାଣା କର, ପ୍ଲସ୍କୁ ପ୍ଲସ୍ ରଖିଦେବ। ହେଲା, ଏବେ 7କୁ 7ରେ ଗୁଣି ଦିଅ, 7 ସତା କେତେ? 49। ବୁଝିଲା? ଏବେ ଦେଖ, ଏଇଟା କାଣା କର, ଯେହେତୁ ମାଇନସ୍ ଅଛି ଏଇଟା କଟିଯିବ ପିଲାମାନେ, କଟିଯିବ ମାନେ ତଲେ 119 ରହିଲା, ଉପରଟା କଟିଯିବା। କଟିଗଲେ କେତେ? ଏଇଟା ଆମର 11ରୁ 9 ଗଲେ କେତେ? 2। ହେଲା, ଏତିକି କେତେ ରହିଲା? 4, 4 4 0। ଯେହେତୁ ଆମେ ଏଇଟା ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ 2 ଲେଖିଦେବା। ହେଲା, ଏଇଟା ମାଇନସ୍ 2, ମାଇନସ୍ 2 ବାଇ 119। ଏବେ ନେକ୍ସଟ କରିବା ଚାଲ। ଏଇଟା ଦେଖ, ଆମର 4/3 ଅଛି, ଏଇଟା ଲସାଗୁ କେତେ ଆସିବ? 4 ତିରି 12, ମାନେ 12 ହିଁ ଆସିବା ଲସାଗୁ ନେଲେ ବି। ହେଲା, ଏବେ 4କୁ 12ରେ ହରିଲେ ସେ 3 ହିଁ ଆସିବ। ତ 3କୁ କ'ଣ 5ରେ ଗୁଣିଦେବା, 3 ପଞ୍ଚା ଏଇଟା 15, ଆଉ ଏଇଟା କାଣା ପ୍ଲସ୍ ଅଛି, ପ୍ଲସ୍ ଯେହେତୁ ଏଇଟା ବନ୍ଧନୀ ମାଇନସ୍ ବନ୍ଧନୀ ଦେଇଦେବା। ଏବେ 3 ଚଉ 12 ମାନେ 4 ଆସିବ, 4କୁ 4 ଗୁଣନ କରିଦେବେ 4 ଚଉ 16, ଯେହେତୁ ମାଇନସ୍ ଅଛି ମାଇନସ୍ 16 ଲେଖିଦେବା। ହେଲା, ଏବେ ଦେଖ, ଏଇଟା ଆମର 15, ଏଇଟା ମାଇନସ୍ ପ୍ଲସ୍ କାଣା ହେଇଯାଏ ପିଲାମାନେ? ମାଇନସ୍ ହେଇଯିବ, ମାଇନସ୍ 16 ହେଇଯିବ। ଏବେ ଦେଖ, 12କୁ 12 ହେଲା। ଏବେ କାଣା କର, ଏଇଟା ମିଶିଦ ହେଲା, ଏ ସରି କଟେଇ ଦିଅ, ଏଇଟା କଟିଯିବ, ଆମେ କେତେ ଯିବା? ମାଇନସ୍ 1/12। ହେଲା, ମାଇନସ୍ 1/12 ହେଲା ଆନ୍ସର୍। ଏବେ ଦେଖ, ଆମେ ଆଉ ଗୋଟେ ନେକ୍ସଟ ଲାଷ୍ଟ କରିବା ଘ। ଏଇଟା ଦେଖ କାଣା କରିବ, ଏଇଟା ବି 2 ସତା 14 ଆସିଯିବ ଲସାଗୁ। ହେଲା, 2 ସତା 14 ମାନେ କେତେ? 7 ହିଁ ଆସବା ହରଣ କଲେ। ତ 7 ଏକେ 7, ଯେହେତୁ ମାଇନସ୍ ଅଛି ମାଇନସ୍ 7 ନେବା। ହେଲା, ଏବେ ପ୍ଲସ୍କୁ ପ୍ଲସ୍। ଏବେ କାଣା ଦେଖ, ଏଇଟା କାଣା 2କୁ ଦୁଣେ 4, ଯେହେତୁ ମାଇନସ୍ ଅଛି ମାଇନସ୍ 4 ଦେବା। ହେଲା, ଏବେ ଦେଖ, 14କୁ 14 ରହିଲା, ମାଇନସ୍ 7କୁ ମାଇନସ୍ 7 ରହିଲା, ଏଇଟା ପ୍ଲସ୍ ଆର୍ ମାଇନସ୍ କାଣା ଯିବା? ମାଇନସ୍ ଯିବା, 4କୁ 4 ରହିଲା। ହେଲା, ଏବେ ଦେଖ କାଣା ଯିବା, ମାଇନସ୍ ମାଇନସ୍ କାଣା ଯିବା? ପ୍ଲସ୍ ହେଇଯିବା, ମାନେ ମିଶିଯିବା। ମିଶିଗଲେ କେତେ ଯିବା? 7 4 11। ହେଲା, ଯେହେତୁ ମାଇନସ୍ ଅଛି ମାଇନସ୍ ଚିହ୍ନ ଦେଇଦେବା। ହେଲା, ଏବେ 14କୁ 14। ପୁରା କ୍ଲିୟର ବୁଝିହେଲା ପୁରା ଆରାମସେ, କେଉଁ କିଛି ଡାଉଟ୍ ନାହିଁ। ହେଲା, ଯଦି ଡାଉଟ୍ ଅଛି କମେଣ୍ଟ କର, ମୁଁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରିବି। ହେଲା, ତାପରେ ଏବେ ଆମେ କରିବା 3 ନମ୍ବର। ବହୁତ ସୁନ୍ଦର ଭାବରେ ବୁଝିଯାଉଛି ପିଲାମାନେ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଯାହାକି ମୋତେ ବି ଭଲ ଲାଗିବ ପଢ଼ାବା ଲାଗି। ହେଲା, ଚାଲ ଆମେ ନେକ୍ସଟ କରିବା ପିଲାମାନେ। ଏବେ ଦେଖ 3 ନମ୍ବର ଦେଖ କାଣା କହିଛି। ଦେଖ 3 ନମ୍ବର, ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y is equal to x plus sorry y plus x। ମାନେ କାଣା କର୍ମା ଆମେ? ଦେଖ, ଆମକୁ ଦେଇଛି ଦେଖ ଯେ ଏଇ ଏକ୍ସ ଲାଗି ହେଲା, ଆମେ ଏକ୍ସ ଆଉ ୱାଇ ଲାଗି କାଣା କର୍ମା, ତଲେ ଦେଇଛି ଜିନିଷ ହେଲା ମାନ ଦେଇଛି, ସେଟା ଆମେ କାଣା କର୍ମା, x plus y is equal to y plus x ପ୍ରମାଣ କର୍ମା ଯେ ଏକ୍ସ ପ୍ଲସ୍ ୱାଇ ଯାହା ଆସବା ୱାଇ ପ୍ଲସ୍ ୱାଇ ମଧ୍ୟ ସେଟା ହିଁ ଆସବା। ତ ସେଟା ଆମେ ଏଟାକେ ପ୍ରମାଣ କର୍ମା। ତ ପ୍ରମାଣ କଲେ ଏଟାକେ କହେସନ୍ ଆମର LHS, ଏଟାକେ RHS। ହେଲା, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ଏଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ହେଲା, ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ। ଚାଲ ଆମେ କର୍ମା ଏଟା କେନ୍ତା କରିବା ପିଲାମାନେ। ଦେଖ, ପହିଲା କାଣା ଏକ୍ସ ପ୍ଲସ୍ ୱାଇ ନେମା। ହେଲା, ଆମେ ପହିଲା LHS ନେମା। ତ LHS ଲେଖିଦେବ ନା, LHS is equal to କେତେ ଆମର ନେଇଛୁ ଆମେ? ଏକ୍ସ ପ୍ଲସ୍ ୱାଇ ନେଇଛୁ। ଏକ୍ସ ପ୍ଲସ୍ ୱାଇ ଆମେ ନେଇଛୁ କେତେ? ଆମର ଏକ୍ସ କେତେ? ଏକ୍ସ ହେଲା 5/7। ହେଲା, ପ୍ଲସ୍କୁ ପ୍ଲସ୍ ରହିଲା। ୱାଇ କେତେ? ୱାଇ ଆମେ ନେଇଛୁ -3/2, ଯେହେତୁ ମାଇନସ୍ ଆମ ଚିହ୍ନ ଅଛି ସେଥିରେ ବନ୍ଧନ ରଖିଦେବା। ହେଲା, ଏବେ ଦେଖ ଏଟାକୁ ଆମେ ତଳକୁ ତଳ କରିବା। ଏଟା ଦେଖ, ଏଟା ଆସିବା କେତେ? ଏଟା ଆମର ଆସିଯିବ, ଲସାଗୁ ଯିବା, 7 ଦୁଣେ 14 ଲସାଗୁ ଆସିଲା। ହେଲା, 7 ଦୁଣେ 14। ଏବେ 7 ଦୁଣେ 14 ମାନେ 2 ଆସିବା, 2 ପଞ୍ଚା 10, ଯେହେତୁ ପ୍ଲସ୍ ଅଛି ପ୍ଲସ୍ ରହିଲା। 2କୁ ଆମେ ହଁ 2କୁ 14 ହରଣ କେତେ ଆସିବ? 7 ଆସିବ। ତ ଆମେ 7 ତିରି 21 ଲେଖିଦେବା, ଯେହେତୁ ମାଇନସ୍ ଅଛି ମାଇନସ୍ 21। ହେଲା, 7 ତିରି 21 ରହିଲା। ଏବେ ଦେଖ କାଣା କରିବା ପିଲାମାନେ, ଏଟା ଫେର୍ ଥରେ କରିବା। ତ ଏଟା ଆମେ ଯିବା 10, ଏଟା ଯେହେତୁ ପ୍ଲସ୍ ମାଇନସ୍ ଅଛି ଆମେ ମାଇନସ୍ ଚିହ୍ନ ବସେଇଦେବା। ହେଲା, ପ୍ଲସ୍ ମାଇନସ୍ ମାଇନସ୍ 21/14। ହେଲା, ଏବେ ଦେଖ is equal to ଏଟା କେତେ ଆସିବ ପିଲାମାନେ? ଆମେ 10ରୁ 21ରୁ 10 ଗଲେ କେତେ ପିଲାମାନେ? ଏଟା ଆମର ଆସିଯିବ 11, ଯେହେତୁ ମାଇନସ୍ ଅଛି ବଡ଼ ସଂଖ୍ୟାରେ ମାଇନସ୍ 11 ଦେବା। ହେଲା, ଏବେ ଆମେ 14କୁ 14 ଲେଖିଦେବା। ତ ଆନ୍ସର୍ କେତେ ଆସିଲା ପିଲାମାନେ? 11/14। ଏଇଟା ଆମର ହେଲା ପ୍ରମାଣିତ, ମାନେ ଏଇଟା ଆମର କାଣା LHS। ହେଲା, ଏଇଟା ଆମର ହେଲା। ଏବେ ଏତିକି ବାହାରିଛି ଆମର ଏଇଟା LHS। ଏବେ କାଣା କରିବା ପିଲାମାନେ? ଆମେ RHS କରିବା। ଚାଲ RHS କରିବା, ଏ ପାଖରେ କରିବା LHS। RHS ମଧ୍ୟ ସେତିକି ଆସୁଛି ନା ଦେଖିବା, ଚାଲ ଚେକ୍ କରିବା। RHS କେତେ ଅଛି ପିଲାମାନେ ଦେଖ, ଆମର y ପ୍ଲସ୍ ଏକ୍ସ ନେବା। ହେଲା, y ପ୍ଲସ୍ ଏକ୍ସ ନେବା, y ପ୍ଲସ୍ ଏକ୍ସ। ଆମ y କେତେ ଦେଇଛି ପିଲାମାନେ? -3/2 ପ୍ଲସ୍ y କେତେ ଦେଇଛି ଆମକୁ? Y ତ ନେଲୁ ଆମେ -3/2। ହେଲା, ଏବେ x ନେବା, x କେତେ ଅଛି ପିଲାମାନେ ଦେଖ, 5/7। ହେଲା, ଏବେ ଦେଖ ଏଟା 5/7 ଅଛି। ଏବେ ସେଟା ସେମ୍ ଟୁ ସେମ୍ 214 ରହିଲା। ହେଲା, 200 ମାନେ 7, 7 ତିରି କେତେ ହେଲା? ଏଟା ମାଇନସ୍ 21 ଆସବା। ହେଲା, ତାପରେ କାଣା କରବ? ପ୍ଲସ୍କୁ ପ୍ଲସ୍ ରହିଲା, 7 ଦୁଣେ 2, 2 ପଞ୍ଚା 10। ହେଲା, ଏବେ ଦେଖ is equal to ଏଟା ଆମର ଆସିଯିବ କେତେ? 14କୁ 14 ରହିଲା, ଏଟା ଆମର ଆସିଲା କେତେ? 21ରୁ 10 ଗଲେ କେତେ? ଆମର କଟିଯାଏ ଯେହେତୁ ମାଇନସ୍ ଅଛି, ତ ଏଟା ଆମର ଆସିବା -11। ତ ଦେଖ ପିଲାମାନେ, ଆମର LHS ମଧ୍ୟ ସେଇ -11/14 ଆଉ RHS ମଧ୍ୟ ସେଇ -11/14 ଆସିଲା। ତ ଏଟା ଆମେ ଲେଖିପାରମା ଯେ, ଏଇଟା ଲେଖିଦେବ ପିଲାମାନେ କେନ୍ତା ଦେଖ, LHS is equal to RHS ହେଲା। LHS is equal to RHS proof ହେଲା। ପ୍ରୁଫ୍ ବୋଲେ ଏମିତି ଲେଖିଦେବ ହେଲା, ସରିଲା। ଏଟା ଆମେ କରବା 4 ନମ୍ବର ବି। ଚାଲ, ବହୁତ ମଜା ଲାଗୁଛି ପିଲାମାନେ। ଭିଡ଼ିଓକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କରିବାନି, ସବସ୍କ୍ରାଇବ୍ କର, ଯାହାକି ମୋତେ ବି ଇଣ୍ଟରେଷ୍ଟ ଲାଗବା ପଢ଼ାବା ଲାଗି ହେଲା। ଚାଲ ଆମେ ଆଗକୁ ଗତି କର୍ମା ନମ୍ବର 4। ଏବେ ଦେଖ ପିଲା, 4 ନମ୍ବର କାଣା କହିଛି ଦେଖ, ମାନ ନିର୍ଣ୍ଣୟ କର। ତ ଆମକେ ଦେଇଛି ଦେଖ, ତଲେ ଏଟା ସଂଖ୍ୟା ଦେଇଛି, ଏଟା ଆମେ ମାନ ନିର୍ଣ୍ଣୟ କରବା। ତ ଏଟା ବହୁତ ମଜା ଲାଗବା ପିଲାମାନେ ଦେଖ କରବା ଲାଗି। କେନ୍ତା କରବା ଦେଖ ପିଲାମାନେ, ଏଟା ବି ବହୁତ ସିମ୍ପଲ୍ ହେ। ପ୍ରଥମେ କାଣା କରବା, ଆମେ ଯେନ୍ 3 ଅଛି ତଲେ ଦେଖ, 10 10 10, ଏଟା କାଣା କରବା, ଲସାଗୁ ନେଇଯିବା ହେଲା। ତ ଏ 10ର ଲସାଗୁ କେତେ ଆସବା ପିଲାମାନେ ଜାଣିଛ? ଯଦି ଲସାଗୁ ଯଦି ଏଟା ଆମେ ବାହାର କର୍ମା ତାହେଲେ କେତେ ଆସବା ପିଲା ଜାଣିଛ କି ଏଟା? ଏ 10ର 10 ଲସାଗୁ ଆସିଲେ କେତେ ଆସବା? ଏଟା -10 ହିଁ ଆସବା ହେଲା, -10 ହିଁ ଲସାଗୁ ଆସବା। ଏବେ କାଣା କରବା, 10କୁ 10ରେ ହରଣ କଲେ କେତେ ଆସବା? 1 ଆସବା। 1କୁ 3ରେ ଗୁଣିଲେ କେତେ ପିଲାମାନେ ଆମର? ଏଟା ଆମର ଆସବା 3 ହେଲା। ଯେହେତୁ ଆମେ ଏନେ ମାଇନସ୍ ଅଛି, ଆମେ କାଣା -3 ରଖିଦେବା ହେଲା, -3 ଲେଖିଦେବା। ତ ପିଲାମାନେ ଦେଖ, ଯେହେତୁ ଆମେ 10କୁ 10ରେ ହରଣ କଲୁ ତ 1 ଆସବା, ଯେହେତୁ ମାଇନସ୍ ଅଛି 10ରେ କାଣା ଆସବା? -1 ଆସବା। ତ -1କୁ 3ରେ ଗୁଣିଲେ କାଣା ଯିବା? ଏଟା +3 ଯିବା ହେଲା। ସରି, ମୁଇଁ ମାଇନସ୍ ଲେଖିଥିଲି, +3 ଯିବା। ଏବେ କାଣା କରିବା? ପ୍ଲସ୍କୁ ପ୍ଲସ୍ ରହିଲା। ଏବେ -10କୁ -10ରେ ହରଣ କଲେ ଆସବା 1 ଆସବା, +1 ଆସବା। ଏବେ +1କୁ ଯଦି 12ରେ ଗୁଣନ କଲେ ସେ 12 ହିଁ ଆସବା। ଏବେ ଦେଖ, ପ୍ଲସ୍କୁ ପ୍ଲସ୍, ଏଟା ବି 10କୁ 10ରେ ହରଣ କଲେ କାଣା -1 ଆସବା। -1କୁ 14ରେ ଗୁଣନ କେତେ ଆସବା? ଏଟା ମାନେ ଆସିବା -14 ଆସବା। ବୁଝିଲେ ବେଲେ -14 ହେଲା। ଆଉ ଗୋଟେ ଷ୍ଟେପ୍ ଦେଖ କର୍ମା ଏଟା ଆଗକୁ। -10କୁ -10 ରହିଲା। ଏବେ କାଣା ଏଟା ସବୁ ଦେଖ, 3କୁ ଆମର 3 ଅଛି, ପ୍ଲସ୍କୁ ପ୍ଲସ୍ 12 ଅଛି, ଯେହେତୁ ପ୍ଲସ୍ ଆର୍ ମାଇନସ୍ ଅଛି କାଣା ହେଲା? -14 ହେଇଯିବା ହେଲା। ଏବେ ଆଉ ଗୋଟେ ଦେଖ ଆଗକେ, ତାପରେ ଦେଖ କାଣା ହେଇଯିବା ପିଲାମାନେ, ଆମର -10କୁ -10 ରହିଲା। ଏବେ ଦେଖ ଆମ 3 ଆର୍ 12 କେତେ ମିଶିଯିବା ହେଲା, କେତେ ଯିବା ଏଟା? 15। 15, ଯେହେତୁ -14 ଅଛି, -14 is equal to କେତେ? ଆମ 15ରୁ 14 ଗଲେ କେତେ? 1 ବାଇ -10 ବା is equal ଆମେ ଏଟା -10 ଏକେ, ସରି, ମାଇନସ୍, ଏଇଟା ଆମର ଆସିଗଲା ଆନ୍ସର୍ 1 ବାଇ -10 ହେଲା। ଏବେ ଆଉ ଗୋଟେ ଆମେ ଖ ନମ୍ବର କରିବା, ଚାଲ ନେକ୍ସଟ। ଏବେ ଦେଖ ପିଲାମାନେ, ଖ ନମ୍ବର କାଣା ଦେଖ, ଖ ନମ୍ବର ଆମେ କାଣା କରିବା ପିଲା, ଏଟା ଲସାଗୁ ନେଇଯିବା। ତ 11, 3 ଆଉ 4 ଲସାଗୁ ଯିବା କି ପିଲାମାନେ? ଯଦି ଲସାଗୁ ଯିବା ତାହେଲେ ଆମେ ଲସାଗୁ ତ ନେଇଛି କାଣା ଗୁଣି ଦେବା ସମସ୍ତଙ୍କୁ ହେଲା। ଲସାଗୁ କଲେ ମଧ୍ୟ ସେତିକି ଆସିବା ଆଉ ଗୁଣି ଦେଲେ ମଧ୍ୟ ସେତିକି ହେବ ହେଲା। ତ ଆମର 4 3 12, ଆଉ 12 କେ 11ରେ ଗୁଣିଲେ କେତେ ଆସିବ ପିଲାମାନେ? ତଲେ କରିବା ହେଲା, ଆମର ଆସିଲା କେତେ? 132। ତ 11କୁ ଆମେ କେତେରେ ହରିଲେ, 11କୁ ଆମେ ଯଦି 132ରେ ହରିଲେ କେତେ ଆସିବା ପିଲାମାନେ? 12 ଆସିଯିବା। 12କୁ 9ରେ ଗୁଣିବା ହେଲା, 12 9 କେତେ ପିଲାମାନେ? 108। କେତେ ଆସିବା? 108। ଯେହେତୁ ମାଇନସ୍ ଅଛି, -108 ଲେଖିଦେବା ହେଲା। ଏବେ କାଣା ପ୍ଲସ୍କୁ ପ୍ଲସ୍ ରହିଲା ପିଲାମାନେ। ଦେଖ ପିଲାମାନେ, 3କୁ ଯଦି ଆମେ 132ରେ ହରିବା ତାହେଲେ କେତେ ଆସୁଛି ପିଲାମାନେ? ଦେଖ, 44 ଆସୁଛି। ମାନେ 44କୁ ଆମେ କାଣା 2ରେ ଗୁଣିଦେବା। 44କୁ, 44 ଦୁଣେ କେତେ ପିଲାମାନେ? 88 ହେବା। ପ୍ଲସ୍କୁ ପ୍ଲସ୍, ବୁଝିଲା ତ ପୁରା କ୍ଲିୟର। ଏବେ 4କୁ ଆମେ 132 ହରିବା, କେତେ ଆସିବା ପିଲାମାନେ? 4 3 12 ଆଉ 4 3 4 3, ଏଇଟା ଆମର 33 ଆସିଯିବା ପିଲାମାନେ, 33 ହେଲା, 33 ଆସିଯିବା। 33କୁ ଆମେ କ'ଣ 3ରେ ଗୁଣିଦେବା ହେଲା। 3ରେ ଗୁଣିଲେ କେତେ ଆସିବ ପିଲାମାନେ? 3 3 9, 3 3 9, 99। ଯେହେତୁ ମାଇନସ୍ ଅଛି କ'ଣ କର, ମାଇନସ୍ ଟିକେ ବସେଇଦେଲା, ଆମେ ଭୁଲି ଯାଇଥିଲି। ଏବେ ଦେଖ ପିଲାମାନେ, ଏଟା ପୁରା ବହୁତ ସିମ୍ପଲ୍। ତାପରେ କାଣା କରିବା ପିଲାମାନେ ଦେଖ, ଆମର 132କୁ 132 ରହିଲା ହେଲା। ଏବେ -108କୁ 108, ପ୍ଲସ୍ 88କୁ 88 ରହିଲା। ଏଟା ପ୍ଲସ୍ ଆର୍ ମାଇନସ୍ କାଣା ହେଇଯିବ? -99 ହେଲା। ଏବେ ଦେଖ ପିଲାମାନେ, ଏଟା କାଣା କରବ ଦେଖ ପିଲାମାନେ, 132କୁ 132 ଅଛେ ହେଲା। ତାପରେ ମାଇନସ୍ ଆମେ ଏଟା କାଣା ହେବା? -8 ହେଲା, ପ୍ଲସ୍ 88 ଅଛି। ତ ଆମେ କୋଟେଇ ଦେମା, କୋଟେଇ ଦେଲେ କେତେ ଯାଏ ପିଲାମାନେ? 8ରୁ 8 ଗଲେ ତ 0 ଆସବା କି ନି? 8ରୁ 8 ଗଲେ 0। ଏତେ କେତେ ରହିଲା ପିଲାମାନେ? 10। 10ରୁ 8 ଗଲେ କେତେ? 2। ଯେହେତୁ ମାଇନସ୍ ଅଛି ବଡ଼ ସଂଖ୍ୟାରେ -20 ହେଇଯିବା, ବୁଝିଲେ ତ? ଏବେ କାଣା କରବା? -99କୁ ଲେଖିଦେବା ଏଠିରେ ହେଲା। ଏବେ ଦେଖ କାଣା ହେଲା ପିଲାମାନେ, ଏଟା 132କୁ 132 ରହିଲା। ଏଟା ଆମର କାଣା ହେଇଯିବା ପିଲାମାନେ? ଏଟା ମିଶିଯିବା। ତାହେଲେ ମିଶିଗଲେ କେତେ ପିଲାମାନେ? ଆମର ମିଶିଗଲେ ଏଟା ହେଇଯିବା 119, ଯେହେତୁ ମାଇନସ୍ ଅଛି, -119 ବାଇ 132 ସରିଲା। ଏବେ ଦେଖ ପିଲାମାନେ, ଆମେ ଖ ନମ୍ବର ସରିଯାଇଛେ, ଏବେ ଗ କର୍ମା। ତ ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ହେଲା, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଏବେ ଦେଖ, ଏଟା କାଣା ଦେଖ ପିଲାମାନେ, 2 ପ୍ଲସ୍ -1/2 ଅଛି, ପ୍ଲସ୍ -3/4 ଅଛି। ଏଟା କାଣା ଦେଖ ପିଲାମାନେ, ଏଟା ଦେଖ, 2 ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ଯେହେତୁ ଅଛି, ଏଟା କାଣା ଦେଖ, ଯଦି 2 ଅଛି ତାହେଲେ କାଣା ତମେ କାଣା କରବ? ତଲେ ମାନେ କିଛି ନାହିଁ, ମାନେ କାଣା କରବ? 1 ରହିছে ବୋଲି ଜାଣବ। ଯେହେତୁ ଆମେ ଏଟା 1 ଗୋଟେ ଲେଖିଦେବ ଜାଣବା ଲାଗି ହେଲା, ତଲେ କିଛି ମାନେ 1 ଅଛି।
ଏବେ କାଣା କରବ? ଏଟା ଲସାଗୁ ନେଇଯିବ। 1, 2, 4ର ଲସାଗୁ ନେଲେ କେତେ ଆସିବା ପିଲାମାନେ? ଆମର ଏଟା ଆସିଯିବ 4 ଆସିଯିବ। ଲସାଗୁ କେତେ ଆସିବା? 4 ଆସିବା। ଏବେ 1କୁ 4 ହେଲେ 4 ଆସିବା। ତ 4କୁ 2ରେ ଗୁଣନ କର, 4 ଦୁଣେ କେତେ? 8, ପ୍ଲସ୍କୁ ପ୍ଲସ୍। ଏବେ 2କୁ 4 ହେଲେ କେତେ ଆସିବା? 2 ଆସିବା। 2 1 2, ଯେହେତୁ ମାଇନସ୍ ଅଛି ମାଇନସ୍ 2 ହେଲା। ଏବେ କାଣା, 4କୁ 4 ହେଲେ 1 ଆସିବା, 1କୁ 3ରେ ଗୁଣଲେ ସେ କାଣା ଆସିବା? ପ୍ଲସ୍ ଦେଇକିରି ମାଇନସ୍ 3 ହିଁ ଆସିବା, ହେଲା। ଏବେ ଦେଖ, 4କୁ 4 ରହିଲା, ବାଇ 4 ରହିଲା। ଏବେ କାଣା ହେବା? 8 ବାଇ 8 ରହିଲା, 8କୁ 8 ରହିଲା, ପ୍ଲସ୍ ମାଇନସ୍ କାଣା ଯିବା? ମାଇନସ୍ 2, ପ୍ଲସ୍ ମାଇନସ୍ କାଣା? ମାଇନସ୍ 3। ଏଟା କାଣା ହେବ ଆମର ଯିବା। ଏବେ କାଣା ଦେଖ ପିଲାମାନେ, ଆମର କାଣା କରବା ଏବେ? 8ରୁ 2 ଗଲେ କେତେ? 6, ମାଇନସ୍ 3 ହେଲା, ବାଇ 4। 6ରୁ 3 ଗଲେ କେତେ? 3 ବାଇ 4 ରହିଲା। ଆନ୍ସର୍ ଆମର ପାଇଗଲୁ 3 ବାଇ 4। ତ ଆଶା କରୁଛି ପିଲାମାନେ, ତୁମ ଭିଡ଼ିଓ ବହୁତ ସୁନ୍ଦର ଭାବରେ ବୁଝିପାରିଥିବ। ଯଦି ବୁଝିନିଲ ତାହେଲେ କମେଣ୍ଟ କର, ମୁଁ ଆଉ ଥରେ ବୁଝେଇଦେମି, ହେଲା। ତ ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ ହଁ ପିଲାମାନେ, ସବସ୍କ୍ରାଇବ୍ କରିବା ନେଇ ଭୁଲିବ। ତ ପିଲାମାନେ, ଆଜି ପାଇଁ ଏତିକି। ଆଉ ଗୋଟେ ଆମେ ନେକ୍ସଟ ଭିଡ଼ିଓରେ 5.3 କର୍ମା, ଠିକ୍ ଅଛେ? ତ ବାଏ।